ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଉମରକୋଟ ବ୍ଲକ ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଉମରକୋଟ ବ୍ଲକ ଏବଂ ଉମରକୋଟ ପୌରପାଳିକା ଅଞ୍ଚଳର ବାସ କରୁଥିବା ମୂଳ ନିବାସୀ ଜନସାଧାରଣଙ୍କ ସରକାରୀ କାଗଜପତ୍ରରେ ନାମ ଶେଷରେ ହରିଜନ ଶୀର୍ଷକୁ ଉଚ୍ଛେଦ କରି ତା ପ୍ରତିବଦଳରେ ତାଙ୍କ ବଂଶକୁ ଉଲ୍ଲେଖ କରିବାକୁ କାର୍ଯ୍ୟକାରୀ କରିବା, ପୌରପାଳିକା ଅଞ୍ଚଳରେ ବାସ କରୁଥିବା ମୂଳ ନିବାସୀ ଜନସାଧାରଣଙ୍କୁ ଘର ଡିହ ପଟ୍ଟା ସହ ଆବାସ ଗୃହ ଯୋଗାଇ ଦେବା, ଉମରକୋଟ ଅଞ୍ଚଳରେ ଥିବା ସମସ୍ତ ହଷ୍ଟେଲରେ ତଫସିଲଭୁକ୍ତ ଜାତି ପିଲାଙ୍କ ପାଇଁ ଥିବା ସିଟ୍ ସଂଖ୍ୟା ବୃଦ୍ଧି କରିବା, ଅଣମୂଳନିବାସୀ ଲୋକ ଜାଲ୍ ସାର୍ଟିଫିକେଟ୍ ଦ୍ୱାରା ସରକାରୀ ସୁବିଧା ସୁଯୋଗ ପାଉଛନ୍ତି ତାର ତଦନ୍ତ କରି ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଦି ବିଷୟରେ ଆଲୋଚନା କରାଯିବା ସହ ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜ୍ଞା, ମୋ ନାଁ ହେଉଛି ଧନଞ୍ଜୟ ନାଗ। ମୁଁ ଝରିଗାଁରୁ। ମୁଁ ଜିଲ୍ଲା ଅନୁସୂଚିତ ଜାତି ଯୁବ ସଂଗଠନର ସହ ସମ୍ପାଦକ ଅଛି।
ଆଚ୍ଛା, ଆଜି ଯେଉଁ କ'ଣ ସବୁ ସମସ୍ୟା ଅଛି ଯେ ଆପଣ ଯେଉଁ ମୂଳ ନିବାସୀ ଅନୁସୂଚିତ ଜାତି ସଂଘକୁ ନେଇ ଉମରକୋଟ ମ୍ୟୁନିସିପାଲିଟିରେ ଯେଉଁ ବୈଠକ ଆୟୋଜନ କରିଛନ୍ତି, ତାର କ'ଣ ସବୁ ମୂଳ ଲକ୍ଷ୍ୟ ଅଛି?
ଆଜି ଉମରକୋଟ ମ୍ୟୁନିସିପାଲିଟିରେ ଉମରକୋଟ ପୌର ପରିଷଦ ତଥା ବ୍ଲକ ଅଧୀନରେ ଥିବା ସମସ୍ତ ଅନୁସୂଚିତ ଜାତି ସମାଜର ଏକ ସାଧାରଣ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଅନୁସୂଚିତ ଜାତିରେ ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ରହିଛି, ସେ ବିଷୟ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପ୍ରଥମ ଆଲୋଚନା କରାଯାଇଥିଲା ଯେଉଁ ଅସାମ୍ବିଧାନିକ ଶବ୍ଦ ହରିଜନ ଶବ୍ଦ, ତାକୁ କୌଣସି ଅନୁସୂଚିତ ବର୍ଗର ଲୋକମାନଙ୍କର ସାଙ୍ଗିଆ ହିସାବରେ ପ୍ରୟୋଗ କରାନଯାଉ ଏବଂ କୌଣସି ସରକାରୀ ନଥିପତ୍ରରେ ହରିଜନ ଶବ୍ଦର ଉଚ୍ଛେଦ କରାଯାଉ, ଯାହାକି ମାନ୍ୟବର ସୁପ୍ରିମକୋର୍ଟ ଏକ ନୋଟିଫିକେସନ ମାଧ୍ୟମରେ 2017-18 ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ମାଧ୍ୟମରେ ସେ କହିଥିଲେ ଯେ କୌଣସି ବ୍ୟକ୍ତିର ସରନେମ୍ରେ ହରିଜନ ଶବ୍ଦ ପ୍ରୟୋଗ କରାଯାଇପାରିବ ନାହିଁ। ସେକେଣ୍ଡ, ଆମର ଆଲୋଚନା କରାଯାଇଥିଲା ଯେଉଁ SC ST development school ଗୁଡ଼ାକ ଅଛି ନବରଙ୍ଗପୁର ଜିଲ୍ଲା ଭିତରେ, ସେଥିରେ ଆମର SC seat ଗୁଡ଼ାକ ବହୁତ କମ୍ ରହୁଛି। ତେଣୁ ଆମର ସରକାର ତଥା ପ୍ରଶାସନ ପାଖରେ ଗୋଟେ ଅନୁରୋଧ ରହିବ ତଥା ଦାବି ରହିବ ଯେ SC ST development ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ାକ ଅଛି ନବରଙ୍ଗପୁର ଜିଲ୍ଲାରେ, ସେଥିରେ SC seat ମଧ୍ୟ ବୃଦ୍ଧି କରାଯାଉ, ଯାହାଫଳରେ କି ଯେଉଁ ଶିକ୍ଷାରୁ ବଞ୍ଚିତ ହେଉଥିବା SC ସମାଜର ପିଲାମାନେ ଆଉ ଶିକ୍ଷାରୁ ବଞ୍ଚିତ ହୋଇପାରିବେ ନାହିଁ। ଆଉ
ମୋର ନାଁ ହେଉଛି ଚୁନିଲାଲ ମିର୍ଜା, ଉମରକୋଟ ଅଧିକାରୀଗୁଡ଼ା ଗ୍ରାମ।
ଆଜି ଯେଉଁ ମୂଳ ନିବାସୀ ଅନୁସୂଚିତ ଯେଉଁ ଜାତି ସଂଘ ତରଫରୁ ଯେଉଁ ବୈଠକ ଆୟୋଜନ କରାଯାଇଛି ଉମରକୋଟ ଯେଉଁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ, ସେ ବିଷୟରେ କ'ଣ କହିବେ?
ଆଜି ଆମେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା କଲ୍ୟାଣୀ ମଣ୍ଡପଠାରେ ଆଜି ମୂଳ ନିବାସୀ ଅନୁସୂଚିତ ଜାତି ସମାଜକୁ ନେଇକରି ଗୋଟେ ଆମେ ବୈଠକ ରଖିଛୁ। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଯେ ମୂଳ ନିବାସୀ 14 ଗୋଟି ଆମର ୱାର୍ଡ଼ ଅଛି ଏବଂ ଅନ୍ୟାନ୍ୟ ବ୍ଲକ ପୁରା ଜିଲ୍ଲା ସାରାରେ ଅନୁସୂଚିତ ଜାତିର ଯେଉଁ ଅଭାବ ଅଛି, ସେ ଅଭାବ ଉପରେ ଆମେ ଆଲୋଚନା କରିଛୁ। ଆଉ ସେମାନଙ୍କର କିଭଳି ବିକାଶ ହେବ, ସେମାନେ କିଭଳି ସରକାରଙ୍କର ଯାହା ବି ଅନୁଦାନ ଅଛି, ଯାହା ବି ମାନେ ଡେଭଲପମେଣ୍ଟ କାମ ଅଛି, ତାହିଁରେ ସେମାନେ କେମିତି ସହଭାଗୀ ହେବେ, ସେ ଉପରେ ଆଲୋଚନା କରିଛୁ। ମୁଖ୍ୟତଃ ଆମେ ଆଲୋଚନା କରିଛୁ ଯେ ଆମର ଯେଉଁ ଅନୁସୂଚିତ ଜାତି, ଯେଉଁ 93 ଜାତି, ଯେଉଁ ହରିଜନ ଶବ୍ଦକୁ ପାଖାପାଖି 2017ରେ ତାକୁ ନିୟମ ଅନୁଯାୟୀ ବ୍ରେକ୍ କରାହେଇଛି, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହରିଜନ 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 ବୋଲିକରି ଯେଉଁମାନେ ଉଚ୍ଚାରଣ କରୁଛନ୍ତି ଏବଂ ନାନା ପ୍ରକାର ସ୍କୁଲ ଅଫିସରେ ଯେଉଁ ଲେଖୁଛନ୍ତି, ଆମର କହିଲା ସୁଦ୍ଧା ସେମାନେ ମାନୁନାହାନ୍ତି। ତାର ଆଜି ଆମେ ଘୋର ବିରୋଧ କରିଛୁ ଏବଂ ମେମୋରାଣ୍ଡା ପ୍ରସ୍ତୁତ କରି ଆମେ ତହସିଲଦାରଙ୍କ ଜରିଆରେ କଲେକ୍ଟରକୁ ଏବଂ ରାଜ୍ୟ ସରକାରକୁ ଜଣାଇଛୁ। ତ ଆମେ ତାହାକୁ ଉଚ୍ଛେଦ କରିବା ପାଇଁ ଆଜି ମାନେ କହିଛୁ।
ହଉ, ଧନ୍ୟବାଦ।
ରାୟଗଡ଼ା ବ୍ଲକ ଏସ୍ସିସେଲ୍ର ସମ୍ପାଦକ। ଆଉ ଆଜି ଉମରକୋଟର ଯେଉଁ ମ୍ୟୁନିସିପାଲିଟି ଅଛି, 14ଟି ୱାର୍ଡ଼ର ତରଫରୁ ଏକ ମୂଳ ନିବାସୀ ଅନୁସୂଚିତ ଜାତି ସଂଘ ତରଫରୁ ଏକ ଆଲୋଚନା ବୈଠକ କରାଯାଇଥିଲା। ଏହି ବୈଠକରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ଏହି ବୈଠକରେ ମୁଁ ଉପସ୍ଥିତ ଥିଲି ଏବଂ ଆମେମାନେ ସମସ୍ତେ ବସି ଆଲୋଚନା କଲୁ ଏବଂ ସମସ୍ୟାରେ ଅନୁଧ୍ୟାନ କଲୁ ଯେ ଉମରକୋଟ ଯେଉଁ ମ୍ୟୁନିସିପାଲିଟି ଅଛି, 14ଟା ଯେଉଁ ୱାର୍ଡ଼ ଅଛି, ଏଇ ୱାର୍ଡ଼ରେ ଯେଉଁ ଆମର SC ସମ୍ପ୍ରଦାୟର ଭାଇମାନେ ଅଛନ୍ତି, ସେମାନଙ୍କୁ ଆଜି ଯାଏଁ ଘର କୋଟା ପାଇଁ 4 ସେଣ୍ଟ ପାଇଁ ଦେବା ପାଇଁ ସରକାର ନିୟମ ଥିଲେ ମଧ୍ୟ ଆଜି ଯାଏଁ ଦେଇନାହାନ୍ତି। ବର୍ତ୍ତମାନ ସେମାନେ ଘରଡିହହୀନ ଭାବରେ ବସବାସ କରୁଛନ୍ତି, ଯାହାଦ୍ୱାରା ତାଙ୍କର ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ ଆବଶ୍ୟକ ପଡ଼ୁଥିବା କାଗଜପତ୍ରରେ ବାଧା ସୃଷ୍ଟି ହେଉଛି, କାଷ୍ଟ ସାର୍ଟିଫିକେଟରେ ବାଧା ସୃଷ୍ଟି ହେଉଛି। ଏତଦ୍ ବ୍ୟତୀତ ଏଇ ଯେଉଁ ଆମର ଅନୁସୂଚିତ ଜାତିର ସଦସ୍ୟମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ସମ୍ପୃକ୍ତ କରାଯାଉନାହିଁ, ସେଥିରୁ ବଞ୍ଚିତ ହେଉଛନ୍ତି। ଯେହେତୁ ଆମର ଅନୁସୂଚିତ ଜାତି ସଦସ୍ୟମାନେ ଗରିବ ଅଟନ୍ତି। ସେମାନେ ବାରମ୍ବାର ବିଭିନ୍ନ ଅଫିସରେ ଯାଇ ଅନୁରୋଧ କଲେ ମଧ୍ୟ ସେମାନେ ଏସବୁ ସରକାରୀ ଆପଣଙ୍କର ଘର କୁହନ୍ତୁ ବା ଭତ୍ତା କୁହନ୍ତୁ ବା ପେନସନ୍ କୁହନ୍ତୁ, ବିଭିନ୍ନ ଯୋଜନାରୁ ସେ ବଞ୍ଚିତ ହେଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ 2017 ମସିହାରେ ସୁପ୍ରିମକୋର୍ଟ ଆଦେଶ କରିଥିଲେ ଯେ ହରିଜନ ଶବ୍ଦ ଏକ ଅବୈଧିକ ଶବ୍ଦ ଅଟେ ଓ ସାମ୍ବିଧାନିକ ଶବ୍ଦ ଅଟେ। ତାପରେ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ସ୍ଥାନରେ ଏହି ଶବ୍ଦକୁ ପ୍ରୟୋଗ କରାଯାଉଛି। ଏହାକୁ ଆମେ ଏସସି ସଂଘ ତରଫରୁ ଆମେ ଘୋର ନିନ୍ଦା କରୁଛୁ। ଏଥିପ୍ରତି ସରକାର ଏହାକୁ ଦୃଷ୍ଟି ଦେଉ ଏବଂ ମାନ୍ୟବର କୋର୍ଟକୁ ମଧ୍ୟ ଅନୁରୋଧ କରୁଛୁ, ଏଥିପାଇଁ ଦୃଷ୍ଟି ଦେଇକରି ଯେଉଁ ଭାଇମାନଙ୍କର କାଷ୍ଟ ସାର୍ଟିଫିକେଟରେ ବା ସ୍କୁଲ ସାର୍ଟିଫିକେଟରେ ହରିଜନ ଅଛି, ସେଇ ଶବ୍ଦକୁ ଆଫିଡେଭିଟ୍ ମାଧ୍ୟମରେ ହେଉ ବା ଯେକୌଣସି ମାଧ୍ୟମରେ ହେଉ ତାର ତଦନ୍ତ କରି ତାକୁ ଉଚ୍ଛେଦ କରାଯାଉ ଏବଂ ସେମାନଙ୍କର ଯେଉଁ ସବନେମ୍ ରହୁଛି ଜଗତ, ନାଗ, ବାଘ, ଦାସ, ପନକା, କେଉଟ, ଘାସି, ସେଗୁଡ଼ିକୁ ସାମିଲ କରାଯାଉ ଏବଂ ଏ ଏସସି ସମ୍ପ୍ରଦାୟର ଯେଉଁ ହରିଜନ ଶବ୍ଦ ଦ୍ୱାରା ଯେଉଁ ଆମେ ଅପମାନିତ ହେଉଛୁ, ସେଥିରୁ ଆମକୁ ମୁକ୍ତି ଦିଆଯାଉ ବୋଲି ମୁଁ ସୁପ୍ରିମକୋର୍ଟ ପାଖରେ ବର୍ତ୍ତମାନ ଅନୁରୋଧ କରୁଛି, ସରକାର ପାଖରେ ଅନୁରୋଧ କରୁଛି।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଚୁନିଲାଲ ମିର୍ଜା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଜାତି ସଂଘର ସହ ସମ୍ପାଦକ ଧନଞ୍ଜୟ ନାଗ, ଉମରକୋଟ ବ୍ଲକ ମୂଳ ନିବାସୀ ସଭାପତି ସୁଦର୍ଶନ ଜଗତ, ଅନାଦି ନଦିଆ, ଉମରକୋଟ ପୌରପାଳିକା ସଭାପତି ଗଣେଶ ସୁନା, ରାଇଘର ବ୍ଲକ ସଭାପତି ଗୋବର୍ଦ୍ଧନ ସୁନା, ପୂର୍ଣ୍ଣଚନ୍ଦ୍ର ନାୟକ, କମିଟି କୁମଟି ଭତ୍ରା, ରବି ସୁନା, ବିଷମ ହରିଜନ, ମୋହନ ନାୟକ, ଦୂର ଶଗଡ଼ିଆ ପ୍ରମୁଖ ଯୋଗ ଦେଇଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।